ଆଜିର ଅନୁଚିନ୍ତା: ମହିଳା ଏବଂ ପୁରୁଷ ଜାଣିବା କଥା, ହୃଦୟରେ କାହା ପାଇଁ ଥରେ ଘରଟେ ହୋଇଗଲେ ଆଉ ସେହି ଘର ଭାଙ୍ଗି ହୁଏ ନାହିଁ। କାହିଁକି ନା ହୃଦୟର ଘର ମାଟି ବାଲି ସିମେଣ୍ଟରେ ନୁହେଁ, ବିଶ୍ୱାସ, ଭରସା ଆଉ ଭଲ ପାଇବାରେ ଗଢ଼ା ହୋଇଥାଏ। ଯିଏ ଯାହାକୁ ସତରେ ଭଲ ପାଏ, ସିଏ ତାକୁ କେବେ ବି ଭୁଲି ପାରେନା। ହୁଏତ ଅଭିମାନ କରି କିଛି ଦିନ କଥା ହେଇ ନପାରେ, ହେଲେ ସେ ପ୍ରତି ମୁହୂର୍ତ୍ତରେ ତାକୁ ହିଁ ମନେ ପକାଇଥାଏ। ଭଗବାନ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ପାଖରୁ ସୁଖର ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତ ପାଇଁ ଖୁସି ଦେଇଛ, ତେବେ ତୁମେ ଦୁଃଖର ଚିନ୍ତା କର ନାହିଁ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ବିଷ କ'ଣ ଅଟେ? ଶ୍ରୀକୃଷ୍ଣ ବହୁତ ସୁନ୍ଦର ଉତ୍ତର ଦେଲେ, ପ୍ରତ୍ୟେକ ଜିନିଷ ଯାହା ଜୀବନରେ ଆବଶ୍ୟକ ଠାରୁ ଅଧିକ ଥାଏ, ତାହା ହିଁ ବିଷ ଅଟେ। ସେ ଶକ୍ତି ହେଉ ବା ଧନ ହେଉ ବା ଭୋକ ହେଉ ବା ଲୋଭ ହେଉ ବା ଆଳସ୍ୟ ହେଉ। ଯଦି କାହା ଉପରେ ରାଗିଛ, ତେବେ ରାଗିବାର କାରଣ ବି ଜଣେଇ ଦିଅ। କାରଣ ବେଳେବେଳେ ଚୁପ୍ ରହିବା ଦ୍ୱାରା ଭୁଲ ବୁଝାମଣା ବଢ଼ିଯାଏ ଆଉ ସେହି ଭୁଲ ବୁଝାମଣା ସମ୍ପର୍କ ଭାଙ୍ଗି ଦେଇଥାଏ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଏବଂ ସଂସ୍କାର ଶିଖେଇ ଦେଇଥାଏ। ଶରୀର ସୁନ୍ଦର ହେବା ଦ୍ୱାରା କେହି କେବେ ସୁନ୍ଦର ହୋଇଯାଏ ନାହିଁ। ମଣିଷ ଭଲ କର୍ମ, ବିଚାର, କଥାବାର୍ତ୍ତା, ବ୍ୟବହାର ଏବଂ ସଂସ୍କାର ହିଁ ମଣିଷକୁ ସୁନ୍ଦର କରିଥାଏ। ଗୋଟିଏ କଥା ସବୁବେଳେ ମନେ ରଖିବେ, ବେଇମାନ କେବେ ବି ଅନୁତାପ କରେ ନାହିଁ, ସ୍ୱାର୍ଥପର କେବେ ବି କୃତଜ୍ଞତା ଜଣାଏ ନାହିଁ, ଆଉ ସୁବିଧାବାଦୀ କେବେ ବି କାହାର ଆପଣାର ହୋଇନଥାଏ। ନାରୀକୁ ରାଣୀ ବନେଇବା ପାଇଁ କୌଣସି ପ୍ରସାଦର ଦରକାର ପଡ଼ିନଥାଏ। ଯଦି ପ୍ରେମ ଆଉ ଇଜ୍ଜତ ମିଳେ, କୁଡ଼ିଆରେ ବି ରାଣୀ ପରି ଜୀବନ ବିତେଇ ପାରେ। ଜୀବନରେ କେବଳ ଦୁଇ ଜଣ ଲୋକ ଅସଫଳ ହୁଅନ୍ତି। ଜଣେ ସିଏ ଯିଏ କେବଳ ଚିନ୍ତା କରେ କିନ୍ତୁ କାର୍ଯ୍ୟ କରେ ନାହିଁ, ଆଉ ଜଣେ ସିଏ ଯିଏ କାର୍ଯ୍ୟ କରେ କିନ୍ତୁ ଚିନ୍ତା କରେ ନାହିଁ। ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ହୋଇଯାଏ। ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଥାଏ। ବିଚାର ସୁନ୍ଦର ହେଲେ ମସ୍ତିଷ୍କ ସୁନ୍ଦର ହୋଇଥାଏ। ଏହି ତିନୋଟି ଜିନିଷ ସୁନ୍ଦର ହେଲେ ଜୀବନ ସୁନ୍ଦର ହୋଇଥାଏ। ଅଙ୍କ ଯେତେ କଷ୍ଟ ହେଉ ପଛେ, ଯଦି ସୂତ୍ର ଜାଣିଛନ୍ତି, ଅଙ୍କ ସରଳ ଲାଗିବ। ସେହିପରି ଜୀବନରେ ଯେତେ ଅସୁବିଧା ହେଉ ପଛେ, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଓ ବିଶ୍ୱାସ ଅଛି, ତେବେ ସମାଧାନର ବାଟ ସରଳ ଲାଗିବ। ଲୋକଙ୍କ ନଜରରେ ଉତ୍ତମ ହେବା ଆବଶ୍ୟକ ନାହିଁ। କେବଳ ମା ବାପାଙ୍କ ନଜରରେ ସମସ୍ତେ ଏକ ଭଲ ସନ୍ତାନ ହୁଅ, ପୁରା ଦୁନିଆ ବଦଳିଯିବ। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ। ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏଁ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି। ସତ୍ୟର ରାସ୍ତା କଣ୍ଟକିତ ହୋଇଥାଏ ଏବଂ ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ଘର ଏବଂ ଘରର ଚତୁଃପାର୍ଶ୍ୱକୁ ସଫା ରଖିବା ଆବଶ୍ୟକ। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି, ଯେଉଁ ଲୋକ ଏପରି ନ କରେ, ତାଙ୍କ ଉପରେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ସମାଜରେ ଏପରି ଲୋକଙ୍କୁ ମାନସମ୍ମାନ ମିଳିନଥାଏ। ଯେଉଁମାନେ କୁକର୍ମ କରି ବା ଛନ୍ଦ କପଟ କରି ରୋଜଗାର କରିଥାନ୍ତି, ସେମାନଙ୍କ ପାଖରେ ବେଶୀ ଦିନ ଧନ ରହିନଥାଏ। ସେମାନେ ସର୍ବଦା ବିପଦରେ ପଡ଼ିଥାନ୍ତି ଏବଂ କୁକର୍ମ କରି କମାଯାଇଥିବା ଧନ ଶୀଘ୍ର ନଷ୍ଟ ହୋଇଥାଏ। ଯେଉଁ ଲୋକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇଥାନ୍ତି, ସେମାନଙ୍କ ଘରେ କେବେ ବି ମା ଲକ୍ଷ୍ମୀ ବାସ କରିନଥାନ୍ତି। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଶୋଉଥିବା ବ୍ୟକ୍ତିଙ୍କ ଘରେ ସର୍ବଦା ଦାରିଦ୍ରତା ଏବଂ ସଙ୍କଟ ଦେଖା ଦେଇଥାଏ। ଯେଉଁ ଲୋକ ଆବଶ୍ୟକତା ଠାରୁ ଅଧିକ ଭୋଜନ କରିଥାନ୍ତି, ସେମାନେ ସର୍ବଦା ଦରିଦ୍ର ରହିଥାନ୍ତି। ଏହାଛଡ଼ା ସେମାନେ ସର୍ବଦା ଅସୁସ୍ଥ ରହିଥାନ୍ତି। ସେଥିପାଇଁ କୁହାଯାଏ ଯେ କୌଣସି ବି ଜିନିଷ ଆବଶ୍ୟକତା ଠାରୁ ଅଧିକ ଗ୍ରହଣ କରିବା ହାନିକାରକ ହୋଇଥାଏ। ଯେଉଁ ଲୋକର ବାଣୀ କଠୋର ହୋଇଥାଏ, ତାଙ୍କ ପାଖରେ ଲକ୍ଷ୍ମୀ କଦାପି ରହିନଥାନ୍ତି। ଏହିଭଳି ବ୍ୟକ୍ତି ଜୀବନରେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ଦାନ୍ତ ସଫା କରିବା ବହୁତ ଆବଶ୍ୟକ। ଯେଉଁ ଲୋକଙ୍କ ଦାନ୍ତ ପରିଷ୍କାର ନଥାଏ, ସେମାନଙ୍କ ପାଖରୁ ମାତା ଲକ୍ଷ୍ମୀ ଦୂରେଇ ଯାଇଥାନ୍ତି। ଏହି କାରଣରୁ ବ୍ୟକ୍ତି ସର୍ବଦା ଦରିଦ୍ର ହୋଇ ରହିଥାଏ। ଯଦି କୌଣସି ସ୍ଥାନରେ ଏକାଧିକ କାଉ ବସି କର୍କଶ ସ୍ୱରରେ ରାବ ଦେଉଥିବାର ଦେଖନ୍ତି, ତାହେଲେ ସେ ଜାଗା ଛାଡ଼ି ଶୀଘ୍ର ପଳାଇ ଆସିବା ଉଚିତ, କାରଣ ଏହା କୌଣସି ବିପଦ ବା ଅଶୁଭ ଘଟଣାର ସଂକେତ ହୋଇଥାଏ। କାଉଟିଏ ପାଣି ପାତ୍ରରୁ ପାଣି ପିଉଥିବାର କିମ୍ବା ଖାଦ୍ୟ ଧରି ଉଡ଼ୁଥିବାର ଦୃଶ୍ୟ ଶୁଭ ସୂଚନା ଦେଇଥାଏ। ତେଣୁ ପ୍ରତ୍ୟେକ ଦିନ ନିଜ ନିଜ ଘର ସମ୍ମୁଖରେ ପକ୍ଷୀଙ୍କ ପିଇବା ପାଇଁ ପାଣି ପାତ୍ର ରଖିବା ଦରକାର। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି କାହାରି ଘରକୁ ବହୁ ସଂଖ୍ୟାରେ ଚଢ଼େଇ ବିନା ଡରରେ ଯା ଆସ କରୁଥାନ୍ତି, ଖାଦ୍ୟ ଖାଇଥାନ୍ତି, ତାହେଲେ ସେ ଘରେ ସକାରାତ୍ମକ ଉର୍ଜା ଖୁବ୍ ରହିଛି ବୋଲି ବୁଝିନେବା ଉଚିତ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଥିବା ସମୟରେ ବାଟରେ ଯଦି ମୟୂର ଦେଖିବାକୁ ମିଳେ କିମ୍ବା ତା'ର ସ୍ୱର ଶୁଣିବାକୁ ମିଳେ, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ଗଛ ଲଗାଇଲେ କଦାପି କୌଣସି ନକାରାତ୍ମକ ଶକ୍ତି ଆସେ ନାହିଁ। ଏହା ସହିତ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। ସେଥିପାଇଁ ତୁଳସୀଙ୍କୁ ନିୟମିତ ପୂଜା କରିବା ଉଚିତ। ତୁଳସୀର ନିୟମିତ ପୂଜା ବିଶେଷ ଫଳାଫଳ ଦେଇଥାଏ। ଏକ ପରିଷ୍କାର ତମ୍ବା କିମ୍ବା ରୂପା ପାତ୍ରରେ ପାଣି ନିଅନ୍ତୁ ଏବଂ ତୁଳସୀ ମୂଳରେ ଧୀରେ ଧୀରେ ଢାଳନ୍ତୁ। ଏଥିସହିତ ତୁଳସୀ ମନ୍ତ୍ର ଜପ କରନ୍ତୁ। ପାଣି ଅର୍ପଣ କରିବା ପରେ ସିନ୍ଦୁର, ଚନ୍ଦନ ଏବଂ କିଛି ତୁଳସୀ ପତ୍ର ନେଇ ଆପଣଙ୍କ କପାଳରେ ଲଗାନ୍ତୁ ଏବଂ ପାଟି ଛୁଆନ୍ତୁ। ପରେ ଏକ ଘିଅ ଦୀପ ଏବଂ ଧୂପ ଜଳାନ୍ତୁ ଏବଂ ଆଳତି କରନ୍ତୁ। ଏହାପରେ ତୁଳସୀ ମୂଳରୁ ଟିକିଏ ମାଟି ନେଇ କପାଳରେ ଲଗାନ୍ତୁ। ଦୁନିଆରେ ତିନୋଟି ବଡ଼ ରତ୍ନ ହେଉଛି ଅନ୍ନ, ପାଣି ଏବଂ ଜ୍ଞାନ। ଏହି ତିନୋଟି ଦ୍ୱାରା ହିଁ ମଣିଷ ଦୁନିଆରେ ସର୍ବଶ୍ରେଷ୍ଠ ହୋଇପାରିବ ଏବଂ ମହାନ ହୋଇପାରିବ। ମଣିଷକୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜର ଲାଭ କିମ୍ବା କ୍ଷତି ହେବ, ଏହି ସମ୍ବନ୍ଧରେ ଚିନ୍ତା କରି କାର୍ଯ୍ୟ କରିବା ଉଚିତ। ଶିଶୁମାନଙ୍କ ପାଇଁ ମହୁ ବେଶ ଲାଭଦାୟକ ହୋଇଥାଏ। ମହୁ ଖାଇବା ଦ୍ୱାରା ଶିଶୁର ଦାନ୍ତ ମାଢ଼ି ମଜବୁତ ହୁଏ। ତେଣୁ ଛୁଆମାନଙ୍କୁ ମହୁ ଖୁଆଇବା ସହ ଏହାକୁ ସେମାନଙ୍କ ମାଢ଼ିରେ ମସାଜ କରନ୍ତୁ। ଗାଧେଇବା ପରେ ଆପଣ ଚନ୍ଦନର ଅତର ନିଜ ନାଭିରେ ଲଗାନ୍ତି, ତେବେ ମାନସମ୍ମାନ ବଢ଼ିବ ଏବଂ ଆପଣଙ୍କ ପ୍ରେମ ଜୀବନରେ ଏହାର ଖୁବ୍ ଭଲ ପ୍ରଭାବ ପଡ଼ିବ। ଧନ ଆସିବାର ବହୁତ ବାଟ ଖୋଲିଯିବ। ଆପଣଙ୍କ ଜୀବନରେ ଶାନ୍ତି ସୁଖ ବଜାୟ ରହିବ ଏବଂ ଆପଣଙ୍କ ପର୍ସରେ ମଧ୍ୟ ଭରପୁର ପଇସା ରହିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।